ଏହି ୭ଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ। ନମ୍ବର 1, ଯେତେବେଳେ ଜଣେ ନିଜର ଦୁଃଖ ଆପଣଙ୍କୁ କହୁଛି, ସେ ଜାଗାରେ ଚୁପ୍ ରୁହନ୍ତୁ, କାରଣ ସେ ନିଜର ଦୁଃଖ ଆପଣଙ୍କୁ କହି ତା ମନ ହାଲୁକା କରିବାକୁ ଚାହୁଁଛି। ତାକୁ କିଛି ଉପଦେଶ ଦେବା ଠିକ୍ ହୋଇନଥାଏ। ନମ୍ବର 2, ଯେଉଁଠି ମାରପିଟ ହେଉଥିବ ଆଉ ସେଥିରେ ଆପଣଙ୍କର କିଛି ମତଲବ ନଥିବ, ସେଠାରେ ଚୁପ୍ ରୁହନ୍ତୁ, ନହେଲେ ନିଜକୁ ବହୁତ ବଡ଼ ବିପଦରେ ପକାଇ ପାରନ୍ତି। ନମ୍ବର 3, ଯେତେବେଳେ କିଏ ଆପଣଙ୍କ ଆଗରେ କାହା ବିଷୟରେ କିଛି ଖରାପ କହୁଛି, ସେଠାରେ ଚୁପ୍ ରୁହନ୍ତୁ, କାରଣ ଆପଣଙ୍କର ସେହି ସମୟର ପ୍ରତିକ୍ରିୟା ସିଏ କାଲି ଆଉ କାହାକୁ ଯାଇ କହିବ। ନମ୍ବର 4, ଯଦି କୌଣସି ବିଷୟରେ ଆପଣଙ୍କର ଜ୍ଞାନର ଅଧା ଥାଏ, ସେଥିରେ କହିଲେ ଆପଣଙ୍କୁ ସମସ୍ତେ ଭୁଲ ବୋଲି କହିବେ ଆଉ ଆପଣଙ୍କର ଭ୍ୟାଲୁ କମ୍ ହେବାକୁ ଲାଗିବ। ତେଣୁ ସେ ଜାଗାରେ ଚୁପ୍ ରୁହନ୍ତୁ। ନମ୍ବର 5, ଯେତେବେଳେ ସାମ୍ନା ଲୋକଙ୍କ ଆପଣଙ୍କ କଥାର କିଛି ମତଲବ ନଥାଏ, ଏମିତି ଜାଗାରେ କହିବା ଦ୍ୱାରା ଆପଣଙ୍କର ମଜାକ ଉଡ଼ାଯାଇଥାଏ। ତେଣୁ ଏ ଜାଗାରେ ଚୁପ୍ ରହିବା ଜରୁରୀ ଆବଶ୍ୟକ। ନମ୍ବର 6, ଯେତେବେଳେ କିଏ ଆପଣଙ୍କ ଉପରେ ରାଗେ କିମ୍ବା ଆପଣଙ୍କୁ ଅପମାନିତ କରେ, ସେହି ସମୟରେ ମୁହଁରୁ ଖରାପ କଥା ବାହାରିଥାଏ। ତେଣୁ ସେହି ସମୟରେ ଚୁପ୍ ରହିବା ଦରକାର ପଡ଼ିଥାଏ, କାରଣ ଆପଣଙ୍କ ତରଫରୁ କିଛି ଭୁଲ ନ ହେଇଯାଉ। ନମ୍ବର 7, ଯେତେବେଳେ ଆପଣ ରାଗିଥିବେ, ରାଗରେ ପାଟିକୁ କଣ୍ଟ୍ରୋଲ କରି ହୁଏ ନା, ସେଥିପାଇଁ ସେ ଜାଗାରେ ଚୁପ୍ ରୁହନ୍ତୁ, ନହେଲେ ନିଜକୁ ବହୁତ ବଡ଼ ଅସୁବିଧାରେ ପକାଇ ପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ରୂପରେ ଭିଡ଼ିଓ ଭଲ ଲାଗିଥିବ, ହେଲ୍ପଫୁଲ୍ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ